ସର୍ବଦଳୀୟ ବୈଠକରେ ସ୍ଥିର ହେଲା ବିଧାନସଭା କାର୍ଯ୍ୟସୂଚୀ। 1ରୁ 31 ତାରିଖ ଯାଏଁ 26 ଦିନ ଧରି ଚାଲିବ ଶୀତ ଅଧିବେଶନ। ଦିନକୁ 5 ଘଣ୍ଟା ରହିବ ଗୃହ କାର୍ଯ୍ୟ। ବିରୋଧୀ କହିବେ 55 ମିନିଟ୍, ମନ୍ତ୍ରୀଙ୍କ ଉତ୍ତର ସହ ଶାସକ ଦଳ ସଭ୍ୟଙ୍କୁ ମିଳିବ 35 ମିନିଟ୍ ସମୟ। ମୁଖ୍ୟ ବିରୋଧୀ ଦଳ ଭାବେ ହକ୍ ଦିଆଯାଉନଥିବା ଅଭିଯୋଗ ଆଣିଲା ବିଜେପି। ବିରୋଧୀ ଦଳ ନେତା ଅସୁସ୍ଥ ଥିବାରୁ ଅନ୍ୟ ଜଣଙ୍କୁ ସାମିଲ ପାଇଁ କରୁଥିଲା ଦାବି, ଶୁଣିଲେ ନାହିଁ ବାଚସ୍ପତି। ପ୍ରତିବାଦରେ ସର୍ବଦଳୀୟ ବୈଠକକୁ ବର୍ଜନ। ବାଚସ୍ପତି ସୂର୍ଯ୍ୟ ପାତ୍ର କହିଲେ, ନିୟମ ଅନୁସାରେ ନିଆଯାଇଛି ପଦକ୍ଷେପ। ଲୋକସଭାରେ ପାରିତ ହେଲା କୃଷି ଆଇନ ପ୍ରତ୍ୟାହାର ବିଲ୍। ପୂର୍ବ ଘୋଷଣା ମୁତାବକ ଶୀତ ଅଧିବେଶନର ପ୍ରଥମ ଦିନରେ ଆଗତ କଲେ କୃଷି ମନ୍ତ୍ରୀ। ଆଲୋଚନା ପାଇଁ ବିରୋଧୀଙ୍କ ହୋହାଲ୍ଲା ଭିତରେ ବାଚନିକ ଭୋଟରେ ବିଲ୍ ପାସ୍। କୃଷି ଆଇନ ପ୍ରତ୍ୟାହାର ବିଲ୍ ଉପରେ ଆଲୋଚନା ଚାହୁଁଥିଲେ ବିରୋଧୀ। ସଂସଦରେ ହୋହାଲ୍ଲା ପରେ ବାହାରେ ପ୍ରତିକ୍ରିୟା ରଖିଲେ କଂଗ୍ରେସ ନେତା। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, ଆଇନ ଆଣିବା ବେଳେ ଚର୍ଚ୍ଚା ହୋଇଥିବାରୁ ପ୍ରତ୍ୟାହାର ବେଳେ ଆବଶ୍ୟକ ନଥିଲା ଆଲୋଚନା। କରୋନାର ନୂଆ ପ୍ରଜାତି ଓମିକ୍ରନ୍କୁ ନେଇ ବଢୁଛି ଆଶଙ୍କା। ବିଶେଷଜ୍ଞଙ୍କ ସୂଚନା, ଡେଲ୍ଟା ଭୂତାଣୁଠାରୁ 6 ଗୁଣା ଅଧିକ ବେଗରେ କରୁଛି ସଂକ୍ରମିତ। ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱରେ ବଢୁଛି ଭୟ। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ବେଳେ ଶ୍ରେୟ ରାଜନୀତି। ନବରଙ୍ଗପୁର ସାଂସଦ ଓ ମନ୍ତ୍ରୀ ତୁଷାରକାନ୍ତିଙ୍କ ଉପସ୍ଥିତିରେ ରାଗିଗଲେ ଉମରକୋଟ ବିଧାୟକ। କହିଲେ, ମନ୍ତ୍ରୀ ଦିନଟିଏ ପାଇଁ ଆସି ବାଣ୍ଟୁଛନ୍ତି କାର୍ଡ, ତାଙ୍କୁ ମିଳୁନି ସୁଯୋଗ। ତିନି ଜଣ ମୋଷ୍ଟ ୱାଣ୍ଟେଡଙ୍କ ସମ୍ପର୍କରେ ସୂଚନା ପାଇଁ ବିଜ୍ଞପ୍ତି ଜାରି କଲା EOW। Most wanted Triveni Mohanty, golden ବାବା ଏବଂ ଆଦିତ୍ୟ ଦାସଙ୍କ ବିଷୟରେ ଜଣାଇଲେ ମିଳିବ ପୁରସ୍କାର। ସୂଚନା ଦେଉଥିବା ବ୍ୟକ୍ତିଙ୍କ ନାଁ ରହିବ ଗୋପନ। ଦକ୍ଷିଣ ଆଣ୍ଡାମାନ ସାଗରରେ କାଲି ସୃଷ୍ଟି ହେବ ଲଘୁଚାପ। 2ରୁ 4 ତାରିଖ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ ପରେ ଚାଷୀଙ୍କ ମନରେ ଛନକା। ବର୍ଷାରୁ ସୁରକ୍ଷା ଦେବା ପାଇଁ ଦିନ ରାତି ଏକ କରି ଧାନ କାଟିଲେ ଚାଷୀ। ରାଜ୍ୟର ବିଭିନ୍ନ ଭାଗରୁ ଆସିଲା ତରବରିଆ ଧାନ କଟାର ଚିତ୍ର।